ବର୍ତ୍ତମାନ ଯଦି ଆମେ ଦେଖିବା, ଶିକ୍ଷକ ବଦଳି ପ୍ରକ୍ରିୟାରେ କୋହଳ କରାଯାଇଛି ସରକାରଙ୍କ ତରଫରୁ। ଅଲରେଡ଼ି ନୋଟିସ୍ ଆସିଯାଉଛି, ଟ୍ୱିଟ୍ରେ ମଧ୍ୟ ଆପଣମାନେ ଦେଖିପାରିବେ ଯେ ଆମର ଯେଉଁଟା ଶିକ୍ଷକ ବଦଳି ପ୍ରକ୍ରିୟା ଆଗରୁ ଥିଲା, ସେଥିରେ ବହୁତ କିଛି କୋହଳ ହେଇପାରିଛି। ଯେଉଁଟା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଥିଲା, ଗୋଟେ ଡିଷ୍ଟ୍ରିକ୍ଟରୁ ଅଦର ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ ପାଇଁ ଯେଉଁଟା ପ୍ରୋଭିଜନ୍ ଆଗରୁ ଥିଲା, ଏବେ ବହୁତ ପରିବର୍ତ୍ତନ ହେଇଛି ଆଉ ନିହାତି ପକ୍ଷେ ସହଜ ହେଇପାରିବ। ଦେଖନ୍ତୁ କ'ଣ ରହିଛି। Government has been pleased to bring some modification in the existing guidelines for inter district transfer for elementary teachers. ତ ଏଲିମେଣ୍ଟାରୀ ଟିଚର୍ସ ପାଇଁ କ'ଣ ରହିଛି ଦେଖନ୍ତୁ, ଗୋଟି ଗୋଟି କରି ଲାଇନ୍ ଦେଖାଉଛି। Regular elementary teachers can mutually transfer within the same grade or level and social category without strict educational and qualification criteria. ଦେଖନ୍ତୁ, ବହୁତ ବଡ଼ ପରିବର୍ତ୍ତନ। ଆଗରୁ ଆମେ ଦେଖୁଥିଲେ ମାନେ ସେମ୍ କ୍ୟାଟାଗୋରୀ ଥିଲା ଆଉ ବର୍ତ୍ତମାନ ସେମ୍ ଗ୍ରେଡ଼୍ ଥିଲା or same level or same category ଥିଲା, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମ୍ ଥିଲା। ଯେମିତି ମନେକର BA B.Ed ତ BA ବିଏଡ଼୍କୁ ଟ୍ରାନ୍ସଫର୍ ହେଇପାରୁଥିଲା, BSc B.Ed BSc B.Ed, BSc T BSc T କି ମେଟ୍ରିକ୍ ସିଟି ମେଟ୍ରିକ୍ ସିଟି। ତ ଏଇ ଯେଉଁ ପ୍ରୋଭିଜନଟା ଥିଲା, ସେଥିରେ ପରିବର୍ତ୍ତନ ହେଇଛି, କେବଳ ନିଜ କ୍ୟାଟାଗୋରୀର ଆଉ ନିଜ। ଆଉ ଗୋଟେ ଥିଲା teachers with terminal illness of self ଥିଲା ଆଗରୁ, ନିଜର ଟର୍ମିନାଲ୍ ଡିଜିଜ୍ରେ ଟ୍ରାନ୍ସଫର୍ ହେଇପାରୁଥିଲା। ସେଟା ମଧ୍ୟ କ୍ଲିଅର୍ ମେନସନ୍ କରିଛି, ଆପଣମାନେ ଦେଖନ୍ତୁ, ଯେଉଁଟାକି କ୍ଲିଅର୍ ଦେଇଛି spouse, minor or self, spouse, minor or self ସବୁ କେସ୍ରେ ହେଇପାରିବ। ତ ଆମେ ଯଦି ଦେଖିବା, ନିଜର ହଉ, ନିଜ ସ୍ପାଉସ୍ର ହଉ ଅର୍ ମାଇନର୍ ଯଦି ବିଲୋ 18 ଇୟର୍ସ ହେଇଥିବ ଛୁଆକେ, ତାର ଯଦି କାହାର ଟର୍ମିନାଲ୍ ଡିଜିଜ୍ ଥିବ, ସେ କେସ୍ରେ ମଧ୍ୟ ଆପଣ ମେଡ଼ିକାଲ ବୋର୍ଡ଼ ଶୋ କରେଇକି ଟ୍ରାନ୍ସଫର୍ କରିପାରିବେ। ତା ସହିତ teacher with children who are 90% plus disability and are certified by district medical board to be requiring home based care can seek transfer if vacancy available. ଗୋଟେ ଜିନିଷ ରହୁଛି, ଯୋଡ଼େ ଜିନିଷ ଦେଖନ୍ତୁ। ଉପର କେସ୍ରେ ଆମେ ଯଦି ଦେଖିବା ତ ଭ୍ୟାକେନ୍ସି ଉପରେ ନାହିଁ, କମ୍ପଲସରି ଟ୍ରାନ୍ସଫର୍ ହେଇପାରିବ ମ୍ୟୁଚୁଆଲି ଯଦି ରହୁଛି। ବଟ୍ ଏଠି କିନ୍ତୁ ଭ୍ୟାକେନ୍ସି ଦେଖାଯିବ, ଭ୍ୟାକେନ୍ସି ବେସିସ୍ରେ ଟ୍ରାନ୍ସଫର୍ କରାଯିବ। କେଉଁଠି ଟର୍ମିନାଲ୍ ଇଲନେସ୍। The government teacher under School and Mass Education Department whose spouse also government teachers under School and Mass Education Department can seek transfer to spouse district if vacancy exists in their social category and level. ଯଦି in their social category and level ରେ ଭ୍ୟାକେଣ୍ଟ ଖାଲି ଥିବ, କମ୍ପଲସରି ଯଦି ସ୍ପାଉସ୍ କେସ୍ରେ ମଧ୍ୟ ଆମେ ଟ୍ରାନ୍ସଫର୍ କରିପାରିବା। ଏଇଟା ମଧ୍ୟ ଗୋଟେ ରହିଛି ଅଲରେଡ଼ି ପ୍ରୋଭିଜନ୍। ଆଉ Director of Elementary Education will update the online transfer portal with 30 days teacher to apply online. ଯଦି ଯେବେ ଆପ୍ଲାଏ ଅନଲାଇନ୍ ହେବ, ତ ତା'ର 30 ଡେଜ୍ ଭିତରେ ଅଲରେଡ଼ି ପୋର୍ଟାଲରେ ଅପଡ଼େଟ୍ କରିବେ। ତ ତା'ର ଡିଟେଲ୍ ଦେଇଛି ମଧ୍ୟ, ମୁଁ ଆପଣଙ୍କୁ କ୍ଲିଅର୍ ଅଲରେଡ଼ି ଛାଡ଼ିଛି। ସେମିତି ସେକେଣ୍ଡାରୀ ଟିଚର୍ମାନଙ୍କର ମଧ୍ୟ ରହିଛି, terminal illness of spouse and minor children ପୁରା ସେମ୍ ରହିଛି। ଆପଣ ଏହି କେସ୍ରେ ଆମେ ଯଦି both husband and wife working on teacher school and mass education, ତାହେଲେ ଆମେ କମ୍ପଲସରି ଚେଞ୍ଜ କରିପାରିବା। ଆଉ କ'ଣ ରହିଛି? ଅସୁସ୍ଥତା ପାଇଁ ବଦଳି ବ୍ୟବସ୍ଥା ବ୍ୟାପକ କରାଯାଇ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ଦମ୍ପତି ବା ନାବାଳକ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଲାଗୁ କରାଗଲା। ଶାରୀରିକ ଭିନ୍ନକ୍ଷମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବଦଳିକୁ ରାଜ୍ୟ ମେଡ଼ିକାଲ ବୋର୍ଡ଼ ଦ୍ୱାରା ପ୍ରଦତ୍ତ ସାର୍ଟିଫିକେଟ୍ ଦ୍ୱାରା ହିଁ ବିଚାରକୁ ନିଆଯିବ। ତା ସହିତ କ'ଣ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଭିନ୍ନତା 90% ତାଠାରୁ ଅଧିକ ଅଛି ଏବଂ ଜିଲ୍ଲା ମେଡ଼ିକାଲ ବୋର୍ଡ଼ର ଘରୋଇ ତତ୍ତ୍ୱାବଧାନ ପାଇଁ ସେ ପିଲାମାନଙ୍କ ସାର୍ଟିଫିକେଟ୍ ଦେଇଥିବେ, ସେ କ୍ଷେତ୍ରରେ ଉକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆନ୍ତଃଜିଲ୍ଲା ବଦଳି ପାଇଁ ବିଚାରକୁ ନିଆଯିବ। ଆହୁରି ମଧ୍ୟ ଦେଇଛି, ଉଭୟ ଦମ୍ପତି ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଭିନ୍ନ ଭିନ୍ନ ଜିଲ୍ଲାରେ ଶିକ୍ଷକ ଚାକିରି କରୁଥିବେ, ତେବେ ସେମାନେ ସୋସିଆଲ କାଟାଗୋରୀ ଓ ଭ୍ୟାକେନ୍ସି ଅନୁଯାୟୀ ସେମାନେ ଚାକିରି କରୁଥିବା ଜିଲ୍ଲାମାନଙ୍କ ମଧ୍ୟରୁ ଗୋଟିଏ ଜିଲ୍ଲାକୁ ବଦଳି ହୋଇପାରିବ। ଆଉ ଗୋଟେ ଜିନିଷ ଦେଖନ୍ତୁ ମଧ୍ୟ, ଯେଉଁଟା ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ ହେବ, 30 ଦିନ ମଧ୍ୟରେ ଅନ୍ତର୍ଭୁକ୍ତ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଓଡ଼ିଶାକୁ ଅନୁରୋଧ କରାଯାଇଛି। ତାପରେ ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ ବିଜ୍ଞପ୍ତି ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଦଳି ପାଇଁ ଆବେଦନ କରିବେ। ଏବେ ବର୍ତ୍ତମାନ ଏଇଟା ଅପଡ଼େଟ୍ କଲା ପରେ, ଏଇ ଡାଟାଟା ଅପଡ଼େଟ୍ କଲା ପରେ 30 ଦିନ ଭିତରେ ଆମର ଟ୍ରାନ୍ସଫର୍ ପୋର୍ଟାଲଟା ଓପନିଂ ହେବ। ତ ଟ୍ରାନ୍ସଫର୍ ପୋର୍ଟାଲ ହେଲେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ, ଯେଉଁମାନେ ଇଚ୍ଛୁକ ଅଛନ୍ତି। ତ ଏଇଟା ଥିଲା ବିଶେଷ ସୂଚନା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you so much.